ମୁଁ ସେ ଗାଡ଼ିର ଓନର୍। ମୁଁ ଜାଣିବି ନାହିଁ ଏପର୍ଯ୍ୟନ୍ତ। ଆଉ ଯେତିକି ଦିନ ଗାଡ଼ି ଚଲେଇଛି, ମୋ ପାଖରେ ଭଲ ହିଁ ଚଲେଇଛି। ଏଇ ଗୁଣ ତ ମୁଁ ଜାଣିନଥିଲି। ତାପରେ ନ୍ୟୁଜ୍ରେ ବି, ମୋବାଇଲରେ ବି ଭାଇରାଲ୍ ହେଇଛି ଏଇ ଜିନିଷ, ମୁଁ ଜାଣିନଥିଲି ଟୋଟାଲି। ଡ୍ରାଇଭର ଗ୍ରୁପ୍ର ଜଣେ ମୋତେ ଦେଖେଇଲା। ଯେତେବେଳେ ପୋଲିସ ପହଞ୍ଚିଲେ ସେଠି, ତାକୁ ଆରେଷ୍ଟ କଲେ। ମୋ ଘରେ ପହଞ୍ଚିଲେ, ମୋତେ ପଚାରିଲେ, ମୁଁ ନଥିଲି। ମୋ ମିସେସ୍କୁ ପଚାରିଲେ। ତାପରେ ମୁଁ ତାଙ୍କର ସହିତ କଥା ହେଲି। ମୁଁ ଡରିଗଲି, କାଳେ କ'ଣ ହେଇଛି କି କ'ଣ ହେଇଛି। ତାପରେ ମୁଁ ଜାଣିବା ପାଇଁ ମୋ ସାଙ୍ଗ ଦୀପକ ଥିଲା, ଦୀପକକୁ ମୁଁ ପଚାରିଲି। ଦୀପକ ମୋତେ କହିଲା ଯେ ନାଇଁ, ଏମିତି ଏମିତି ସିଏ ଭଦ୍ରକରେ ଗୋଟେ ପାଗଡ଼ିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି।
ଆପଣ କେତେ ବର୍ଷ ହେଲା ରଖିଥିଲେ ଡ୍ରାଇଭରକୁ?
ମୁଁ 3 ମାସ ଖଣ୍ଡେ ହେବ ଇଏ।
3 ମାସ।
ଆଜ୍ଞା।
ଜାଣିନଥିଲେ ଏଇଭଳିଆ ସେ କରୁଛି ବୋଲି କାର୍ଯ୍ୟ?
ସେଭଳିଆ ସିଷ୍ଟମ୍ ତ ନଥିଲା। ଛୋଟ ବଡ଼ କ'ଣ ପାଇଁ ତାକୁ ଦେଖି ଆସିଛୁ। ଝୁମ୍ପୁରା ମାର୍କେଟରେ ହିଁ ଘର। ସେ ଘର କହିଲେ ତା ଭଡ଼ାରେ ରହୁଛି ସିଏ।
ନିଜ ଘର କୋଉଠି?
ନିଜ ଘର ବିହାର।
ଏଠି କୋଉଠି ରହୁଛି?
ଝୁମ୍ପୁରାରେ ଭଡ଼ା ନେଇକି ରହୁଛି।
ଦଣ୍ଡ ଦାବି କରୁଛନ୍ତି ଆପଣ?
ଯେତେ ପ୍ରକାର ଦଣ୍ଡ ଅଛି ତାକୁ ଦେଇଦିଅ। ଯେତେ ପ୍ରକାର ଯଦି ଦଣ୍ଡ ଦେଇପାରିବେ ତାକୁ ଦେଇଦିଅନ୍। ସେଥିରେ ମୁଁ ଯଦି ଚାହିଁଥାନ୍ତି, ମୋତେ କାଲି ଯଦି ମୌକା ବି ଦେଇଥାନ୍ତେ, ମୁଁ ତାକୁ ଏକଦମ ଉଚିତ ଦଣ୍ଡ ଦେଇଥାନ୍ତି ତାକୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।